ନମସ୍କାର, ମୋ ନାଁ ଜ୍ୟୋତିପ୍ରଭା ଦାସ। ଆଜିର ବିଷୟବସ୍ତୁ ହେଉଛି ବଡ଼ଦିନ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ବଡ଼ଦିନ ବା ଇଂରାଜୀରେ ଖ୍ରୀଷ୍ଟମାସ କୁହାଯାଏ। ଏହି ଖ୍ରୀଷ୍ଟମାସ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କର ଏକ ମୁଖ୍ୟ ପର୍ବ। ସେ ଏହି ପର୍ବକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସିତ ସହ ଡିସେମ୍ବର ମାସ 25 ତାରିଖ ଦିନ ପାଳନ କରିଥାନ୍ତି। ଏହା ହେଉଛି ତାଙ୍କ ମୁଖ୍ୟ ପର୍ବ। କେତେକ ପୋଥିରେ ଲେଖା ହେଇଛି ଯେ ଏହି ପର୍ବର କେତେ ଦିନ ପୂର୍ବରୁ ଏ ସମସ୍ତେ ମିଳିମିଶି ପୂଜାକୁ ପାଳନ କରନ୍ତି ଏବଂ ଉପବାସ କରନ୍ତି। ନିଷ୍ଠାର ସହକାରେ ଅନେକ ଗୁଡ଼ିଏ ପୂଜା କରନ୍ତି ଏବଂ ଏହା ଦ୍ୱାଦଶ ଦିନରେ ସରି ଏକ ଉତ୍ସବ ରୂପେ ପାଳନ କରାଯାଇଥାଏ। ଏହିଥିରୁ ହିଁ ବଡ଼ଦିନ ପର୍ବ ଆରମ୍ଭ ହୋଇଥାଏ। ଏବଂ କେତେକ ସ୍ଥାନୀୟ ସମ୍ପର୍କରେ ଜଣାପଡ଼େ ଯେ ଏହି ଦିନଟି 12 ଦିନ ନୁହେଁ, ଏହି ଦିନଟି 8 ଦିନ ମଧ୍ୟ ପାଳନ କରାଯାଇଥାଏ। ଏହା ଖ୍ରୀଷ୍ଟୀୟ ଧର୍ମ ଲୋକମାନଙ୍କର ଏବଂ କେତେକ ଅଣଖ୍ରୀଷ୍ଟୀୟ ଧର୍ମ ଲୋକମାନଙ୍କର ମୁଖ୍ୟ ପର୍ବ ହେତୁ ଏହି ପର୍ବକୁ କେବଳ ଭାରତରେ ନୁହଁ, ଅନେକ ଦେଶରେ ଏହି ପର୍ବଟିକୁ ସରକାରୀ ଛୁଟି ଦିନ ରୂପେ ଘୋଷଣା କରାଯାଇଥାଏ। ବାଇବେଲର ନ୍ୟୁ ଟେଷ୍ଟାମେଣ୍ଟରୁ ଜଣାପଡ଼ିଥାଏ ଯେ ଯୀଶୁ ଖ୍ରୀଷ୍ଟ ବେଥଲହେମଠାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସନ୍ଥ ଜୋସେଫ ଏବଂ ମାତା ମେରି ସେଇ ସ୍ଥାନକୁ ଯାଇଥିଲେ, ସେ ଜାଣିବାକୁ ପାଇଲେ ସେଠାରେ ରହିବା ପାଇଁ ତାଙ୍କ ପାଇଁ କୌଣସି ବି ସ୍ଥାନ ନାହିଁ। ସେଥିପାଇଁ ମାତା ମେରି ଏକ ଗୋପାଳକର ଘରେ ଯାଇକି ସେଠାରେ ରହିଥିଲେ ଏବଂ ସେ ସେଇଠାରେ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିଲେ। ଏକଥା ଶୁଣି ଦେବଦୂତ ବା ସେ ଗୋପାଳକ ସମସ୍ତଙ୍କୁ ଯାଇ କହିଥିଲେ ଯେ ଯୀଶୁଖ୍ରୀଷ୍ଟ ଜନ୍ମ ନେଇଛନ୍ତି। ଏହା ସମସ୍ତେ ଆନନ୍ଦର ସହ ଖୁସି ପାଳନ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ତାରିଖ ବା ମାସ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମାତ୍ର ଚତୁର୍ଥ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଡିସେମ୍ବର ମାସ 25 ତାରିଖ ଦିନ ଏହି ଦିବସକୁ ପାଳନ କରିବା ପାଇଁ ଘୋଷଣା କରାଯାଇଛି। ପ୍ରାଚ୍ୟ ଦେଶରେ ମଧ୍ୟ ଏହି ପ୍ରଥା ପାଳନ କରାଯାଉଅଛି। ବଡ଼ଦିନ ପର୍ବ ପାଳନ କରିବାର ଅନେକ ଗୁଡ଼ିଏ ପ୍ରଥା ଅଛି। ଲୋକମାନେ ଉପହାର ଦେବା ନେବା କରନ୍ତି ଏବଂ ଘରକୁ ଆଲୋକରେ ସଜ୍ଜିତ କରନ୍ତି। ବଡ଼ଦିନ ଗଛ ଲଗାନ୍ତି। ବଡ଼ଦିନ ଗଛ ଲଗାଇବା ସଙ୍ଗେ ସଙ୍ଗେ ବଡ଼ଦିନର ସଙ୍ଗୀତ ଏବଂ ପ୍ରାର୍ଥନା ମଧ୍ୟ ଗାନ କରନ୍ତି ଏବଂ ଗିର୍ଜାମାନଙ୍କରେ ଲୋକମାନେ ସମସ୍ତେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଗରିବ ଲୋକମାନଙ୍କର କଷ୍ଟ ବୁଝି ତାଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ଏହି ପର୍ବଟି ସମସ୍ତେ ଆନନ୍ଦର ସହ ମିଳିମିଶି ପୂଜା କରିଥାନ୍ତି। କେତେକ ସାଂସ୍କୃତିକ ପ୍ରଥାରୁ ଜଣାପଡ଼େ ଯେ ସାଣ୍ଟାକ୍ଲଜ୍ ଛୋଟ ଛୋଟ ପିଲାମାନଙ୍କୁ ଅନେକ ଗୁଡ଼ିଏ ଉପହାର ଦେଇଥାନ୍ତି। ଉପହାର ଦେବା ସଙ୍ଗେ ସଙ୍ଗେ ତାଙ୍କ ସହ ଅନେକ ଗୁଡ଼ିଏ କୌତୁହଳ ଏବଂ ଖେଳ ମଧ୍ୟ ଖେଳିଥାନ୍ତି। ଏହି ପର୍ବଟି ସମସ୍ତଙ୍କ ପାଇଁ ଏକ ଉତ୍ସାହର ଏବଂ ଶୁଭ ପର୍ବ ହୋଇଥାଏ। ଶେଷରେ ମୁଁ ଏତିକି କହିବି ଯେ ଏହି ପର୍ବଟି କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁକି ନୁହଁ, ଏହି ପର୍ବଟି ସମଗ୍ର ପୃଥିବୀ ପାଇଁ ଏକ ମହାନ ପର୍ବ। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଏହି ପର୍ବକୁ ପାଳନ କରିବା। ଏତିକି ଆମ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।